ଜୟ ଶ୍ରୀରାମ ସାଙ୍ଗମାନେ, ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ଦେଖିବା ପାଇଁ। ଇଏ ଆମର ଘର, ଛୋଟିଆ ଘରଟେ। ଆଉ ଇଏ ଆମର ପୁତୁରା ଛୁଆମାନେ, ଭାଇରେ ପୁଅ ସଦାବେଳେ।
कैसे कैसे लोग रहते हैं यार यहाँ पर। साला तुमको पागल।
ଇଏ ମୋ ବୋଉ ଦେଖନ୍ତୁ, ଯେ ବର୍ଷା ଉଠିଲାଣି ଜାଳ।
ଛେଳି ତମେ ଦେଖିଥିବନି।
ମୁଁ ଏପଟେ ଛେଳି ଚରିବାକୁ ଯାଉଛି, ଆପଣମାନେ।
ତମେ ପଦା ଥିବ ନା ଜୀବନ, ତମେ ପଦା ଥିବ।
ଆମ ଗାଁକୁ, ଆମ ଗାଁକୁ ଥରେ ଯିଏ ଆସିଛି, ଫେରିବାର ବାଟ ଭୁଲିଛି, ଫେରିବାର ବାଟ ଭୁଲି।
ସାଙ୍ଗମାନେ, ରିଲ୍ସ ବନେଇବା ପାଇଁ ଆଡ଼େ ବାହାରି ଚାଲିଲୁ। ଆମେ ଆଇଲୁ ଫାଙ୍କା ବିଲ ଆଡ଼କୁ ଟିକେ ରିଲ୍ସ ବନେଇବା ପାଇଁ। ତାଙ୍କ ଦୁଇ ଜଣ ଆଗରେ ଚାଲିଛନ୍ତି, ଦେଖାଯାଉ କ'ଣ ହେଉଛି। ସେ ଭାଇ ଦେଖା ହେଲେ, ଟିକେ କଥା ହେଲେ। ସେ ଭାଇକି ପଚାରିଲୁ ମାଟି କ'ଣ ହବ ନା ଆମ ଘରେ ପଡ଼ିବ। ଏ ଆମକୁ ପଚାରିଲେ କାଆଡ଼କୁ ଯାଉଛ? ଆମେ କହିଲେ ରିଲ୍ସ ବନେଇତେ ଯାଉ। ହାବା ଲାଗୁଛି, କେତେ ସୁନ୍ଦର ଲାଗୁଛନ୍ତି ଦେଖନ୍ତୁ। ଆରପଟ ଆମର ମେନ୍ ରୋଡ଼ ଜୁମ୍ କରିକି ଦେଖିଦେଲେ। ଆମର ଆରପଟ ବାଲିଆପାଳ ଆଡ଼କୁ ଯାଇତେ ରାସ୍ତା। ତାଙ୍କ ଦୁଇ ଜଣ ଆଗରୁ ନାଇଁ ଚାଲିଗଲେଣି ରିଲ୍ସ ବନେଇବା ପାଇଁ ଆଖପାଖ। ତ ଭାଇ ଦେଖୁଛନ୍ତି କିଏ ଗୀତର ଭଲ ରିଲ୍ସ ବନେଇବ, ସେଇ ଗୀତଟା ଚଏସ୍ କରୁଛନ୍ତି। ତାରେ ସେଇ ଲୋକେସନ୍ ଗଛ ପାଖରେ ଆମର ରିଲ୍ସ ବନାଯିବ। ଚାଲିଛନ୍ତି ଦେଖି ଦେଖି କହୁଛି ଆଜି ବହୁତ ରକମ। କିନ୍ତୁ ଆଜି ଲୋକେସନ୍ ବଢ଼ିଆ ରକମ ଲାଗୁଛି। ଆମେ ଆଇଥିଲୁ ଆକ୍ଚୁଆଲି ହାବା ଖାଇବାକୁ, ମାନେ 4ଟା ହେଲାଣି, ଟିକେ ବୁଲତେ ଯିବା, ଭଲ ଲାଗୁନି, ଟିକେ ପାନ୍ଥ ଆଡ଼କୁ ଚାଲନ୍ତୁ। ଏଇ ସେ ଭକ୍ତ ଭାଇ କହିଲେ ମୁଁ ବି ରିଲ୍ସ ବନେଇବି, ସେଇ ଯୋଗୁଁ ଆମେ ଆସିଥିଲୁ। ପହଞ୍ଚିଗଲୁ ଆମେ ବର୍ତ୍ତମାନ, ରିଲ୍ସ ବନା ଷ୍ଟାର୍ଟ ହବ ବର୍ତ୍ତମାନ।
ସହରେ ଘରଟେ ତୋଳିଛି ଫୁଲର ସହରେ।